ଗଞ୍ଜେଇ ପାଇଁ ମହାଭାରତ। ଜବତ ଗଞ୍ଜେଇ ପୋଲିସ ବିକ୍ରି କରୁଥିବା ଅଭିଯୋଗରେ ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଲୁଟିନେଲେ ପୋଲିସ ବନ୍ଧୁକ। ବ୍ୟାପକ ଭଙ୍ଗାରୁଜା। ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ପରେ 144 ଧାରା ଜାରି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 621 ଫୁଟ। ମୋଟ 20 ଫୁଟ ଦେଇ ନିଷ୍କାସିତ ହେଉଛି ଜଳ। ସେପଟେ ହ୍ରଦଗଡ଼ରେ 3ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଆଉ ପାଦେ ଆଗେଇଲା ଇସ୍ରୋ। ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ। ଆଜି ପ୍ରଥମ ଅର୍ବିଟ୍ ମ୍ୟାନ୍ୟୁଭରିଂ। କମିବ ଚନ୍ଦ୍ରଯାନ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା। 23ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଚନ୍ଦ୍ରଯାନ 3। ସମସ୍ତ ଗତିବିଧି ଉପରେ ଇସ୍ରୋର ନଜର। ଆଜି ସାରା ଦେଶର 508ଟି ରେଳ ଷ୍ଟେସନ ହେବ ରୂପାନ୍ତରଣ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ତାଳଚେର ରୋଡ, ଅନୁଗୁଳ, ଖଇରା ସମେତ 25ଟି ଷ୍ଟେସନ ହେବ ପୁନର୍ବିକାଶ। ଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ 8 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ଗିରଫ ସଂଖ୍ୟା 25କୁ ବୃଦ୍ଧି। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ଶିକ୍ଷକ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ସିନ୍ ରିକ୍ରିଏସନ। ଭୁବନେଶ୍ୱର ବାରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ଲକ୍ଷ୍ମୀସାଗର ଦୀପାଳି ବାରେ ଥିବା ଲଜ୍ରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଯୁବତୀ ଜଣକ ଭଦ୍ରକ ଜିଲ୍ଲାର ଶୁଭଲକ୍ଷ୍ମୀ ସାହୁ। ମୃତଦେହ ନେବା ପାଇଁ ଆଜି ଆସିବେ ପରିବାର ଲୋକ। ପୋଲିସର ଛାନଭିନ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20। ପ୍ରତ୍ୟାବର୍ତ୍ତନ ଆଶାରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଆଗୁଆ ରହିଛି ଘରୋଇ ଦଳ। ନୂଆ ବ୍ୟାଟର ତିଲକ ବର୍ମାଙ୍କ ଉପରେ ନଜର।